ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
Praise the Lord. ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କଣ୍ଟାକ୍ଟ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ କହିଦିଅନ୍ତୁ ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ଏହି ଚ୍ୟାନେଲ୍, ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖିବା ପାଇଁ। ଆସନ୍ତୁ ଆମେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 31ରୁ। ସେଦିନ ଥିଲା ବିଶ୍ରାମବାରର ପ୍ରସ୍ତୁତି ଦିବସ। ସେ ବିଶ୍ରାମବାର ଏକ ମହୋତ୍ସବର ଦିବସ ଥିବା ହେତୁ ସେଦିନ ଶବଗୁଡ଼ିକ କ୍ରୁଶ ଉପରେ ରହିବା ଯିହୁଦୀମାନେ ଚାହୁଁନଥିଲେ। ତେଣୁ ସେମାନେ ପିଲାତଙ୍କୁ ଅନୁରୋଧ କଲେ ଯେପରି କ୍ରୁଶବିଦ୍ଧ ବ୍ୟକ୍ତିମାନଙ୍କ ଗୋଡ଼ ଭାଙ୍ଗି ସେମାନଙ୍କ ଶବଗୁଡ଼ିକୁ ଓହ୍ଲାଇ ଦିଆଯାଉ। ତାପରେ ସୈନ୍ୟମାନେ ଆସିଲେ ଏବଂ ପ୍ରଥମ ବ୍ୟକ୍ତିର ଗୋଡ଼ଗୁଡ଼ିକ ଭାଙ୍ଗିଦେଲେ, ତାପରେ ଅନ୍ୟ ଜଣଙ୍କର, ଯିଏ ତାହାଙ୍କ ସହ କ୍ରୁଶବିଦ୍ଧ ହୋଇଥିଲେ। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ଦେଖିଲେ ଯେ ସେ ମରିଯାଇଛନ୍ତି। ତେଣୁ ସେମାନେ ତାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାଙ୍କ ପାର୍ଶ୍ୱକୁ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଆଉ ଜଳ ନିର୍ଗତ ହେଲା। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁଙ୍କ ହୃଦୟ ତାଙ୍କର ଦିବ୍ୟ ହୃଦୟ, ଆଉ ସେହି ହୃଦୟ, ସେ ହୃଦୟର ଶେଷ ଟୋପା ରକ୍ତ ମଧ୍ୟ ଆମ୍ଭମାନଙ୍କ ପାଇଁ ସେ ଢାଳିଦେଲେ। କାହିଁକି? ସେ ଆମ୍ଭମାନଙ୍କୁ ବେଶୀ ପ୍ରେମ କରନ୍ତି। Praise the Lord, praise the Lord. ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଈଶ୍ୱର ଆମ୍ଭମାନଙ୍କୁ କେତେ ପ୍ରେମ କଲେ, ସେ ଯୀଶୁଙ୍କୁ ଆମ୍ଭମାନଙ୍କୁ ପ୍ରେମ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଆଉ ସେଇ ଯୀଶୁ ଆମ୍ଭମାନଙ୍କ ନିକଟକୁ ଆସିକି ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ଆଉ ତାଙ୍କର ହୃଦୟ, ଦିବ୍ୟ ହୃଦୟ, ସେଠି ଥିବା ସେ ରକ୍ତ, ସେ ଶେଷ ଟୋପା ମଧ୍ୟ ଆମ୍ଭମାନଙ୍କ ପାଇଁ ସେ ଢାଳିଦେଲେ। Praise the Lord, praise the Lord. ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 10ରେ ଆମେ ଏମିତି ପଢ଼ୁଛୁ, ଚୋର କେବଳ ଚୋରି, ହତ୍ୟା ଆଉ ଧ୍ୱଂସ କରିବା ପାଇଁ ଆସିଥାଏ। ମୁଁ ଆସିଛି ଯେପରି ସେମାନେ ଜୀବନ ପାଇବେ ଏବଂ ତାହା ପ୍ରଚୁର ମାତ୍ରାରେ ପାଇବେ। ଯୀଶୁ ଆମ୍ଭ ନିକଟକୁ ଆସିଛନ୍ତି ଯେମିତି ଆମେ ଜୀବନ ପାଇବୁ, ତାହା ମଧ୍ୟ ପ୍ରଚୁର ଭାବେ। ଯୋହନ 10:11, ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷ ଭଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। Praise the Lord, praise the Lord. ସେଇ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ଶେଷ ଟୋପା ରକ୍ତ ମଧ୍ୟ ଆମ୍ଭମାନଙ୍କ ପାଇଁ ସେ ଢାଳିଦେଲେ। କାହିଁକି? ସେ ଆମ୍ଭମାନଙ୍କୁ ଏତେ ପ୍ରେମ କରିଛନ୍ତି, ଆପଣମାନଙ୍କୁ, ମୋତେ, ଆମେ ସମସ୍ତଙ୍କୁ, ସାରା ମାନବ ଜାତିକୁ। ତାହା ହିଁ ଆମେ ଶୁଣିଲୁ ଯୋହନ 19:34ରେ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାଙ୍କର ପାର୍ଶ୍ୱକୁ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ନିର୍ଗତ ହେଲା। ଆମ୍ଭମାନଙ୍କ ପାଇଁ ଜୀବନର ଶେଷ ଟୋପା ରକ୍ତ ମଧ୍ୟ ଢାଳିଥିବା ସେହି ପ୍ରଭୁ। Praise the Lord, praise the Lord, praise the Lord. ଯୀଶୁଙ୍କ ଦିବ୍ୟ ହୃଦୟ ତାହା ପ୍ରତିନିଧିତ୍ୱ କରନ୍ତି ତାଙ୍କର ପୁରା ଶରୀରକୁ, ତାଙ୍କର ସମଗ୍ର ଶରୀରକୁ, ତାଙ୍କ ଜୀବନୀକୁ। ଯେଉଁ ଶରୀର, ଯେଉଁ ଜୀବନ କୁମାରୀ ମରିୟାଙ୍କ ଗର୍ଭରେ ଗଠିତ ହେଲା, ଆଉ ସେ ଦିବ୍ୟ ହୃଦୟ ମାନେ ଯୀଶୁ ତାଙ୍କର ପ୍ରେମ ଆମ ଉପରେ, ସାରା ମାନବ ଜାତି ଉପରେ ଢାଳି ଦେଇଛନ୍ତି। କେମିତି ଆମେ ଜାଣିବୁ? ସେ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କଲେ, ଆଉ ଆମେ ପାପ କରି ମନ ଇଚ୍ଛାରେ ଏଟା ସେଇଟା ସବୁ କରି ଆମେ ବୁଲିଲା ବେଳେ ପ୍ରଭୁ କ'ଣ ଆମକୁ ସେମିତି ଛାଡ଼ିଲେ କି? ନା, ସେ ଆମ୍ଭମାନଙ୍କ ମଧ୍ୟରେ ଜଣା ହେଇକି ଆମ ନିକଟକୁ ସେ ଆସିଲେ, ଆମ୍ଭମାନଙ୍କୁ ସେ ପରିତ୍ରାଣ ଆଣିଲେ ଆମ ନିକଟକୁ। ତାଙ୍କ ଜୀବନୀ କାଲଭରି ପାହାଡ଼ ଉପରେ ପିତାଙ୍କର ଇଚ୍ଛା ଅନୁସାରେ ବଳି ଦେବା ଯୋଗୁଁ। ତାହା ହିଁ ଯୀଶୁଙ୍କର ଦିବ୍ୟ ହୃଦୟ। ତା ମାତ୍ର ନୁହେଁ, ସେ ତାଙ୍କର ସେଇ ଦିବ୍ୟ ହୃଦୟ ମାନବ ପ୍ରେମର ମଧ୍ୟ ପୁରା ପୁରା ଭର୍ତ୍ତି ହେଇଛି। ସେ ତାଙ୍କର ମାଆକୁ ପ୍ରେମ କରୁଥିଲେ, ତାଙ୍କର ପ୍ରେରିତମାନଙ୍କୁ ପ୍ରେମ କରୁଥିଲେ, ଆଉ ପ୍ରକାଶ ଜୀବନରେ ଯାହା ସବୁ ସେ କରୁଥିଲେ ତାଙ୍କର ଏହି ପ୍ରେମ ଯୋଗୁଁ। ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଆଉ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତଙ୍କୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ଗରିବ ନିରକ୍ଷର ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ସେଇ ସୁସମ୍ବାଦ, ବନ୍ଦୀମାନଙ୍କ ନିକଟରେ ମୁକ୍ତି, ଅନ୍ଧ ଲୋକମାନଙ୍କୁ ଦୃଷ୍ଟିଶକ୍ତି ଦେଲେ, ଭୋକରେ ଥିବା ଲୋକମାନଙ୍କୁ ଖାଦ୍ୟ, ଦୁଃଖରେ ଥିବା ଲୋକମାନଙ୍କୁ ସାନ୍ତ୍ୱନା, ବା ତାଙ୍କ ପ୍ରକାଶ ଜୀବନରେ କରିଥିବା ସବୁ କାର୍ଯ୍ୟ ଗୁଡ଼ିକ ସେ ଆମ୍ଭମାନଙ୍କୁ ପ୍ରେମ କରିଥିବା ତାର ଗୋଟିଏ ଚିହ୍ନ। Praise the Lord, praise the Lord. ଏହା ସ୍ପଷ୍ଟ ଭାବରେ ଆମେ ଦେଖିବାକୁ ପାଇବୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 1। ଆମ୍ଭମାନଙ୍କୁ ପ୍ରେମ କରିଥିବା ଯୀଶୁଙ୍କର ପବିତ୍ର ହୃଦୟ। ନିସ୍ତାର ପର୍ବ ପୂର୍ବରୁ ଯୀଶୁ ଜାଣିଥିଲେ ଯେ ଏହି ଜଗତରୁ ବିଦାୟ ନେଇ ସେ ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ, କାରଣ ଜଗତରେ ଥିବା ନିଜ ଲୋକକୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ଆମ୍ଭମାନଙ୍କୁ ପ୍ରେମ କରିଥିବା ଯୀଶୁ, ଶେଷ ପର୍ଯ୍ୟନ୍ତ ପ୍ରେମ କରିଥିବା ଯୀଶୁ, ତାହା ହିଁ ଯୀଶୁଙ୍କର ଦିବ୍ୟ ହୃଦୟ ଆମ୍ଭମାନଙ୍କୁ କହିବା ବିଷୟ। ତେଣୁକରି ଏକା ତାଙ୍କ ଶେଷ ମୁହୂର୍ତ୍ତରେ ମଧ୍ୟ ଯେଉଁମାନେ ତାକୁ କ୍ରୁଶରେ ମାରିଦେଲେ ସେମାନଙ୍କୁ ସେ କ୍ଷମା ଦେଲେ, କାହିଁକି ସେମାନଙ୍କୁ ମଧ୍ୟ ଯୀଶୁ ପ୍ରେମ କଲେ, ସାରା ମାନବ ଜାତିକୁ। Praise the Lord, praise the Lord. ଦିବ୍ୟ ହୃଦୟ ବିଷୟରେ ବର୍ତ୍ତମାନ ଆମର ପୁଣ୍ୟପିତା 2013ରେ ଦେଇଥିବା ଗୋଟିଏ ଶିକ୍ଷାରେ, ଭାଷଣରେ ଏମିତି କହୁଥିଲେ, ଈଶ୍ୱରଙ୍କୁ ପ୍ରେମ କରିବାଟାରୁ କଷ୍ଟ ଆକା ଯେତେବେଳେ ଈଶ୍ୱର ଆମକୁ ପ୍ରେମ କରିବ, ହଁ ବୋଲି କହିକି ଆମର ହୃଦୟ ଖୋଲିକି ତାଙ୍କର ସେଇ ପ୍ରେମ ଗ୍ରହଣ କରିବାଟା। ଈଶ୍ୱରଙ୍କୁ ଆମେ ପ୍ରେମ କରିବାଟା ଆମକୁ କଷ୍ଟ ଯେ ଯେତେବେଳେ ଯୀଶୁ ଆମକୁ ପ୍ରେମ କଲାବେଳେ ଆମର ହୃଦୟ ଖୋଲିକି ତାଙ୍କର ସେଇ ସ୍ନେହ ପ୍ରେମ ଗ୍ରହଣ କରିବାଟା। ଆସନ୍ତୁ ମୋର ଭାଇ ଭଉଣୀମାନେ, ଆମେ ଆମର ହୃଦୟ ଆମେ ଖୋଲିଦେବା, ଯେମିତି ଆମକୁ ପ୍ରେମ କରିବା ପାଇଁ ଯାଉଥିବା ଯୀଶୁଙ୍କର ଦିବ୍ୟ ହୃଦୟ, ଯୀଶୁଙ୍କ ଆମେ ଆମର ହୃଦୟ ଆମେ ଖୋଲିଦେବା। ଯିବା ପ୍ରକାଶନ ଅଧ୍ୟାୟ 3 ପଦ ସଂଖ୍ୟା 20 ଶୁଣିବା। ଦେଖ, ମୁଁ ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଦ୍ୱାରକୁ ଆଘାତ କରୁଛି। ଯଦି କେହି ମୋର ସ୍ୱର ଶ୍ରବଣ କରି ଦ୍ୱାର ଉନ୍ମୁକ୍ତ କରେ, ତେବେ ମୁଁ ଭିତରକୁ ପ୍ରବେଶ କରିବି ଆଉ ତା ସହ ଭୋଜନରେ ବସିବି ଏବଂ ସେ ମୋ ସହ ଭୋଜନରେ ବସିବ। ଦେଖ, ମୁଁ ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇ ଦ୍ୱାରରେ ଆଘାତ କରୁଛି। ପ୍ରଭୁ ଆମର ହୃଦୟକୁ ଆଘାତ କରୁଛନ୍ତି ଆସିବା ପାଇଁ। ପ୍ରଭୁ ଆମର ହୃଦୟ ଦ୍ୱାରରେ, ଆମର ଘର ଦ୍ୱାରରେ ଦଣ୍ଡାୟମାନ ହେଉଛନ୍ତି ଆମକୁ ପ୍ରେମ କରିବା ପାଇଁ। କିନ୍ତୁ ତାଙ୍କର ପ୍ରେମ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ କି? ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମ ଜୀବନରେ ଯଥେଷ୍ଟ ଦୁଃଖ ଅଛି, ଅଭାବ ଅଛି। କିଏ ଜାଣେ ସବୁଠାରୁ ବଡ଼ ଗୋଟିଏ ଅଭାବ ହେଇପାରେ, ମୋତେ ପ୍ରେମ କରିବା ପାଇଁ କେହି ନାହାନ୍ତି। ସମସ୍ତ ଲୋକମାନେ ଥିବା ଲୋକମାନେ ହିଁ ସାରା ପରିବାରରେ ହେଉ, ଅନୁଷ୍ଠାନରେ ହେଉ, ମୋ ପାଇଁ କେହି ନାହାନ୍ତି, ମୁଁ ଏକୁଟିଆ। ଶୁଣିବା ରୋମୀୟ 5:5। ଆଉ ଭରସା ଆମକୁ ନିରାଶ କରେ ନାହିଁ, କାରଣ ଆମକୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରେମ ଆମ ହୃଦୟରେ ଢାଳି ଦିଆଯାଇଛି। ଆଉ ଭରସା ଆମକୁ ନିରାଶ କରେ ନାହିଁ, ଆମକୁ ପ୍ରେମ କରୁଥିବା ଆମର ଯୀଶୁ ଅଛନ୍ତି। କାରଣ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରେମ, ଆମକୁ ପ୍ରେମ କରିଥିବା ଯୀଶୁଙ୍କର ଦିବ୍ୟ ହୃଦୟ ଆମ ହୃଦୟରେ, ସେଇ ପ୍ରେମ, ଈଶ୍ୱରଙ୍କ ପ୍ରେମ ଆମ ହୃଦୟରେ ଢାଳି ଦିଆଯାଇଛି। Praise the Lord, praise the Lord, praise the Lord, hallelujah. ଯିବା ବର୍ତ୍ତମାନ ଆମେ ପୁରାତନ ନିୟମକୁ, ନିୟମାବର୍ତ୍ତୀ ଅଧ୍ୟାୟ 7 ପଦ ସଂଖ୍ୟା 6। ତୁମେମାନେ ପ୍ରଭୁ ତୁମ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ଏକ ପୂତ ପବିତ୍ର ଜନତା ଅଟ। ଆମେ ସମସ୍ତେ ମୂଲ୍ୟବାନ ବ୍ୟକ୍ତିମାନେ। ଭୂପୃଷ୍ଠବାସୀ ସମସ୍ତ ଜାତି ମଧ୍ୟରୁ ଅଧିକୃତ ଏହି ଏକ ସଜ୍ଜନ ହେବା ନିମନ୍ତେ ପ୍ରଭୁ ତୁମକୁ ମନୋନୀତ କରୁଅଛନ୍ତି। ଆମେ ସେମିତି ସାଧାରଣ ଲୋକମାନେ ନୁହଁ। ଆମେ ପ୍ରଭୁ ଆମକୁ ଗୋଟିଏ ଉଚ୍ଚ ସ୍ତରକୁ ଏକା ସଦା ପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି। ସେମାନଙ୍କ ତୁଳନାରେ ତୁମେ ଏକ ଭୂପୃଷ୍ଠବାସୀ ସମସ୍ତ ଜାତି ମଧ୍ୟରୁ ଅଧିକୃତ ଏକ ସଜ୍ଜନ ହେବା ନିମନ୍ତେ ପ୍ରଭୁ ତୁମକୁ ମନୋନୀତ କରିଅଛନ୍ତି। ସେମାନଙ୍କ ତୁଳନାରେ ତୁମେ ଏକ ସଂଖ୍ୟାବହୁଳ ଜନତା ଥିବା ହେତୁ ସେ ତୁମ୍ଭମାନଙ୍କୁ ସ୍ନେହ କଲେ କିମ୍ବା ମନୋନୀତ କଲେ ତା ନୁହେଁ। ଆମେ ଅଭାବରେ, ଦୁଃଖରେ ବା ଆମେ ପାପୀମାନେ ବା ଆମର ସବୁ ଥିବା ସମୟରେ ପ୍ରଭୁ ଆମକୁ ପ୍ରେମ କଲେ ନା, ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ ହେଲେ ମଧ୍ୟ ସଦାପ୍ରଭୁ ଆମ୍ଭମାନଙ୍କୁ ବ୍ୟକ୍ତିଗତ ଭାବେ ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରିଛନ୍ତି। ବରଂ ସେମାନଙ୍କ ଅପେକ୍ଷା ତୁମେ ନ୍ୟୁନ ସଂଖ୍ୟକ ଥିଲ, ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ପ୍ରଭୁ ତୁମକୁ ଯେପରି ସ୍ନେହ କରନ୍ତି ଆଉ ପିତୃପୁରୁଷମାନଙ୍କ ସହ ଶପଥପୂର୍ବକ ସାଲିସ କରିଥିବା ବ୍ୟବସ୍ଥା ବିଧାନକୁ ସାର୍ଥକ କରନ୍ତି, ସେଥିସକାଶେ ସେ ତୁମ୍ଭମାନଙ୍କୁ ବହିର୍ଗତ ହୋଇ ଇଜିପ୍ତର ରାଜା ଫରଓଙ୍କ ହସ୍ତ ଆଉ ଦାସତ୍ୱର ଭବନରୁ ଉଦ୍ଧାର କରିଛନ୍ତି। ଆମେ କୁଆଡ଼େ ଥିଲୁ? ଅଭାବରେ ଥିଲୁ, ଅସୁବିଧାରେ ଥିଲୁ। ଏତେ ଦୂରକୁ ଆମକୁ କିଏ ଆଣୁଛନ୍ତି? ସଦା ପ୍ରଭୁ। ଆମକୁ ପ୍ରେମ କରିଥିବା ଜଣେ ଈଶ୍ୱର ଅଛନ୍ତି। ସୁତରାଂ ତୁମମାନେ ଏହା ହୃଦବୋଧ କର, ପ୍ରଭୁ ତୁମ ଈଶ୍ୱର ହିଁ ଈଶ୍ୱର। ଯେଉଁମାନେ ତାହାକୁ ସ୍ନେହ କରନ୍ତି ଆଉ ତାହାଙ୍କ ଆଜ୍ଞାବଳୀକୁ କାର୍ଯ୍ୟରେ ପରିଣତ କରନ୍ତି, ସେମାନଙ୍କ ପ୍ରତି ସମଗ୍ର ବଂଶବ୍ୟାପୀ ନିଜ ବ୍ୟବସ୍ଥା ବିଧାନର ପାଳନ ତଥା ନିରନ୍ତର କରୁଣା ପ୍ରଦର୍ଶକ ଜଣେ ଈଶ୍ୱର, ବିଶ୍ୱସ୍ତ ଈଶ୍ୱର ସେ ଅଟନ୍ତି। Praise the Lord, praise the Lord. ଦେଖନ୍ତୁ, ଆମକୁ ପ୍ରେମ କରୁଥିବା ଜଣେ ଈଶ୍ୱର ଆମର ଯୀଶୁ। ଆଉ ସେ ପ୍ରଭୁ ହିଁ ଆମ୍ଭମାନଙ୍କୁ ସକଳ ପ୍ରକାର ଅଭାବରୁ, ଅସୁବିଧାରୁ ଆମ୍ଭମାନଙ୍କୁ ଏତେ ଦୂରକୁ ଆଣୁଛନ୍ତି। ଆଉ ସେ ପ୍ରଭୁ ଆମ୍ଭମାନଙ୍କୁ ଆହୁରି ଆଗକୁ ନେବେ। Praise the Lord, praise the Lord. ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 56। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ଯୋହନ 6:56। ଯେ କେହି ମୋର ମାଂସ ଭୋଜନ କରେ ଆଉ ରକ୍ତ ପାନ କରେ, ଯେଉଁମାନେ ପବିତ୍ର ଯଜ୍ଞରେ ଯୋଗ ଦେଇକି ପ୍ରଭୁଙ୍କର ପବିତ୍ର ଶରୀର ଆଉ ରକ୍ତ, ପ୍ରଭୁଙ୍କର ମାନେ ଦିବ୍ୟ ପ୍ରସାଦ ଗ୍ରହଣ କରେ, ପ୍ରଭୁ ସେମାନଙ୍କୁ ଆମ୍ଭମାନଙ୍କୁ ଦେଇଥିବା ସେଇ ପ୍ରତିଶ୍ରୁତି, ସେମାନେ ମୋଠାରେ ଦେବ ପ୍ରସାଦ ଗ୍ରହଣ କରିବା ବ୍ୟକ୍ତିମାନେ ଯୀଶୁଙ୍କ ଭିତରେ ରହିବେ ଆଉ ମୁଁ ତାହାଠାରେ ବାସ କରେ। ଦେଖନ୍ତୁ, ଦିବ୍ୟ ପ୍ରସାଦ ଆମେ ଗ୍ରହଣ କଲାବେଳେ ଯୀଶୁ ଆମ ଭିତରକୁ ଆସିବେ। ପ୍ରଭୁଙ୍କ ପ୍ରତିଶ୍ରୁତି, ଆମେ ପ୍ରଭୁଙ୍କ ଭିତରେ, କୁଆଡ଼େ? ଯୀଶୁଙ୍କର ଦିବ୍ୟ ହୃଦୟ ଭିତରେ। ଆଜି ମଧ୍ୟ ଏ ଦିନ ଗୁଡ଼ିକରେ ଆମେ କେତେ ଜଣ ଆମେ ପବିତ୍ର ଯଜ୍ଞରେ ସବୁ ଯୋଗ ଦେଇକି ଆମେ ଦିବ୍ୟ ପ୍ରସାଦ ଗ୍ରହଣ କରିଥିବା ବ୍ୟକ୍ତିମାନେ ଆକା ମାନେ କ'ଣ? ଆମେ ଯୀଶୁଙ୍କର ଦିବ୍ୟ ହୃଦୟ ଭିତରେ ଆକା ଆମେ ଅଛୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମର ଦୁଃଖରେ, ଆମର ଅଭାବରେ, ଆମର ଅସୁବିଧାରେ ଆମ୍ଭମାନଙ୍କୁ ପ୍ରେମ କରିଥିବା ଜଣେ ଈଶ୍ୱର ଅଛନ୍ତି। ଆଉ ସେ ଆମକୁ ଏମିତି ପ୍ରେମ କରିଛନ୍ତି ଯେ ସେ ତାଙ୍କର ଜୀବନର ଶେଷ ଟୋପା ରକ୍ତ ମଧ୍ୟ ଆମ୍ଭମାନଙ୍କ ପାଇଁ ଢାଳି ଦେଉଛନ୍ତି। ଆମେ ଆହୁରି ଆଉ ଦୁଃଖରେ ରହିବା ଦରକାର କି ନା? କେବେ ହେଲେ ନାହିଁ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ଜୟ ଯୀଶୁ।